ଗୁଡ୍ ମର୍ଣ୍ଣିଂ ଗାଏସ୍। ତ ଆଜି ତ ରାତି 2ଟା ବେଳେ ପ୍ରାୟତଃ ବର୍ଷା ହେଲା, ଟିକେ ଟିକେ ଏମିତି ପ୍ରାୟତଃ ବର୍ଷା ହେଇଗଲା ଆଜି। ତ ଟିକେ ଟିକେ ପ୍ରାୟତଃ ମାଟି ଜଷ୍ଟ ଟିକେ ଟିକେ ଓଦା ହେଇଗଲା ମଧ୍ୟ। ତ ଏଇ ତ ଉଠିକି ଆଇଲି, ଦେଖୁଛନ୍ତି ତ ବିଲକୁ ସିଧା ପଳେଇ ଆଇଲି। ଆଉ କ'ଣ କରିବା, ଆଉ ଯେତିକି ବି ବୋଇଲି କେତେ ଦୂର ବର୍ଷା ହେଇଛି ଦେଖିବା। ତ ଆଜି ନାଳି ବି କରିହେବନି ମଧ୍ୟ, ଯେତିକି ବି ଓଦା ହେଇଛି ମାନେ ପ୍ରାୟତଃ କୁଡ଼ି ଲାଗିବ ଯାହାନେ ମାଟି, ସେଥିପାଇଁ ମୁଁ ଆଉ ଆଜି କାମ କରିବାନି। ଆଜି ଦେଖିବା ଚାରିକର ବୁଲୁଛି, ଯାହା ଦେଖୁଛି ଟିକେ ଦେଖିବା। ଆମର ଲଙ୍କା ଗଛ ପାଣି ମଡ଼େଇବାର ଥିଲା, ତଥାପି ଖାଲି ଅଳ୍ପ ଟିକେ ଟିକେ ସବୁ ଛିଞ୍ଚି ଦେଇଛି। ଆଉ ତାର ମନେ ରୁହନ୍ତୁ, ଆଗକୁ ଏମିତି ଦେଖେଇବି। ଗାଇସ୍, ତଥାପି ଜଷ୍ଟ ପ୍ରାୟ ଅଳ୍ପ ଅଳ୍ପ ସେମିତି କିଛି ମାନେ କୁଡ଼ିକୁ ଲାଗିଲା ଭଳିଆ ମାଟି ସେମିତି ବର୍ଷା ହେଇଛି। ତ ଏଇ ଯେଉଁ ଦେଖାଉଛନ୍ତି ଯେତିକି ମାଟି ଜଷ୍ଟ ପ୍ରାୟତଃ 3 କେଜି ମାଟି, ତଥାପି ଏଇନା ସକାଳେ ହାଣିଲା ବେଳକୁ ସେଇଟା ଲାଗିଯିବ ମଧ୍ୟ ଯେତିକି ବି କୁଡ଼ିରେ। ତ ଆଜି ହାଣିବା ନାହିଁ, ଟିକେ ଖରା ହବ ଦେଖିବା, ଯଦି ଖରା ଦେଖେଇବ ଯଦି ଟିକେ ହାଣିବା। ତ ଗାଈ ସେ 1315 ଦେଖିପାରିବେ କମ୍ ସେ କମ୍। ଇଏ ମୁଁ ଅଗଆଡ଼େ ଟିକେ ଦେଖନ୍ତୁ, ପ୍ରାୟତଃ 2ଟା, 3ଟା, 4ଟା, 5ଟା, ଆଉ ଇଏ ଗୋଟେ 6ଟା, ଯେଉଁଠି ପର୍ଯ୍ୟନ୍ତ ଧରିଛି ସେଠି ପର୍ଯ୍ୟନ୍ତ 6ଟା ପହଞ୍ଚିଗଲା। ଦେଖନ୍ତୁ, 6ଟା ପରେ ଯାଇକି ପୁଣି ଫଳ ଧରିଛି ଗୋଟେ ଗୋଟେ ପ୍ରାୟତଃ। ତାମାନେ ତା ମଝିରେ ଯେତିକି ବି ଅଣ୍ଡରା ଫୁଲ ରହିଲା, ଯେତିକି ମଝିରେ ବି ଦେଖାଉଛି, ମାନେ ଏମିତି ଫଳ ହେଉଛି ଏଇ 1315। ଆଉ ବହୁତ ବାଟରେ ଗୋଟେ ଗୋଟେ ଖାଲି ବହୁତ ଅଣ୍ଡରା ଫୁଲ ଖାଲି ଦେଖିପାରୁଥିବେ। ଏଇଟା ସମଦେଇ ଅଣ୍ଡରା ଫୁଲ ଆସିଛି ମଧ୍ୟ, ଖାଲି ଦେଖିପାରିବେ। ଖାଲି ଅଗର ଗୋଟେ ଗୋଟେ ଖାଲି ଯାହା ଗୋଟେ ଗୋଟେ ଫଳ ଆସୁଛି। ମାନେ ୟାର ଏତେ ମାନେ ଖାସ୍ ଏତେ ଫଳ ନାହିଁ, ତାର ଅଣ୍ଡରା ଫୁଲ ଅଧିକ, କିନ୍ତୁ କ୍ୱାଲିଟି ତା ଫଳଟା ଟିକେ କ୍ୱାଲିଟି ଟିକେ ଅଧିକ ଇଏ ହେଲା, ଆଉ ଫଳ ଟିକେ କମ୍। ଆଉ ଗୋଟେ ଦେଖେଇବି ଆପଣଙ୍କୁ, ଦେଖିବେ ଖାଲି ଦେଖିବେ, ଏଗୁଡ଼ା ଖାଲି ଅଣ୍ଡରା ଫୁଲ ହେଇ ସବୁ ଫୁଟିଛି, ଦେଖିପାରିବେ ଏଗୁଡ଼ା। ଆଉ ଗୋଟେ ଗୋଟେ କାଁ ବା ଏମିତି ଫଳ ଯେତିକି ଆସିବା କଥା ଆସୁଛି, ଦେଖିପାରୁଥିବେ। ଗୋଟେ ଗୋଟେ ପ୍ରାୟତଃ ଆସିଛି ଫଳ ଯେତିକି ଆସିଛି, ନହେଲେ ଗୋଟେ ଗଛରେ ପ୍ରାୟତଃ ଏତେ ଗଛ ହେଇଛି, ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗଛ ବି ହେଇଛି ମଧ୍ୟ। ତ ପ୍ରାୟତଃ ଅଣ୍ଡରା ହେଇ 100% ଅଣ୍ଡରା ଆଉ 10% ପ୍ରାୟତଃ ଖାଲି ଫଳ ଫଳିଛି, ନହେଲେ ସମଦେଇ ଖାଲି ବହୁତ ଅଣ୍ଡରା ଫୁଲ ହେଇ ଫୁଟିଛି ସମଦେଇ। ଇଏ ହେଉଛି 1315 ମଞ୍ଜି ଯେଉଁ କହୁଥିଲେ ହାଇବ୍ରିଡ଼ର 1315। ଫଳ କିନ୍ତୁ କ୍ୱାଲିଟି ଟିକେ ଦେଖିପାରିବେ, ଫଳ ଟିକେ କ୍ୱାଲିଟି କ'ଣ ତାର ଟିକେ ବ୍ଲାକ୍ ଆସେ କଲରାଟା। ଆଉ ଦେଖିପାରୁଥିବେ କ୍ୱାଲିଟି କିନ୍ତୁ ଭଲ, ଦେଖିତେ ସୁନ୍ଦର, ବଜାରରେ ବି ଭଲ ଏଇ ଚାହିଦା ଏଇ ବଜାରରେ, କିନ୍ତୁ ଫଳ ତାର ୟାର କମ୍। କିନ୍ତୁ ଫଳ ଭାରି ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ତାର ଫଳ ମାନେ ବଜାର ଦାମ ଟିକେ ଅଧିକ ଇଏ ରହିବ। ଆଉ ଦେଖନ୍ତୁ, ଇଏ ହେଉଛି BNR 28। ଦେଖନ୍ତୁ ଗଛ ତାର ପତ୍ର ଗୋଟାକୁ ଫଳ ଗୋଟେ ଦେଖନ୍ତୁ, ଏଇ ଯେଉଁ ଗୋଟେ ଧରିଛି ଦେଖନ୍ତୁ, ଏଇଠି ତ ଦେଖିକି ଆସିପାରିବେ ଆପଣ। ଦେଖନ୍ତୁ, ଏଇ BNR 28 ହେଉଛି ଫଳ ଏମିତି ଦେଉଛି, ତାର ପତ୍ର ଗୋଟେ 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 ଫଳ ଦେଉଛି। ଦେଖନ୍ତୁ, ଏଇଠି ତ ଆରମ୍ଭ କରିକି ଦେଖନ୍ତୁ, ଏଇ ମୁଁ ଏଇ ଡାଳଟାକୁ ଧରିଛି ଗୋଟେ, ଏ ମୁଣ୍ଡ ଯାଏଁ ଦେଖନ୍ତୁ, ପୁରା ମାନେ ଫଳ ପୁରା ଉପର ପର୍ଯ୍ୟନ୍ତ ଲାଗିଛି। ଦେଖନ୍ତୁ, ତା ଅଗ ପର୍ଯ୍ୟନ୍ତ ପୁରା ଲାଗିଛି। ଦେଖି ତ ହେଉନଥିବ, ପ୍ରାୟତଃ ଆପଣଙ୍କୁ ଦେଖା ହେଉନଥିବ, ଏତିକି ଟିକେ କରିଦେବି। ଦେଖନ୍ତୁ, ପୁରା ତାର ଅଗ ପର୍ଯ୍ୟନ୍ତ ପୁରା ଫଳ ଲାଗିଛି। ଦେଖନ୍ତୁ, ଏଇଠି ପ୍ରାୟତଃ ଗଣିଦେବା, ଦେଖିଦେବା କେତେଟା ହେଉଛି। ଇଏ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ଏଇ ଧରିଛି ଗୋଟେ, ଏଇଠି ଗୋଟେ, ଆଉ ଇଏ ଅଗର ଗୋଟେ ଦେଖିପାରିବେ, ଇଏ ଅଗରେ ବି ବାହାରିଛି, ତା ଅଗ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ପ୍ରାୟତଃ BNR 28ରେ ଫଳ ଯାହା ଦେଖିନି, BNR 28ରେ ଏକ ନମ୍ବର ଫଳ ଆସିଛି। କିନ୍ତୁ ସବୁଥିରେ ତା'ର ଗୋଟେ ବି ପ୍ରାୟତଃ ଗୋଟେ ଗୋଟେ ପ୍ରାୟ ଏମିତି ହୋଇଥାଏ, ଯାହା ଟିକେ ମାନେ ଯେତିକି ଅଣ୍ଡରା ଫୁଲ ଗୋଟେ ଗୋଟେ ପ୍ରାୟ ହେଇଥାଏ। ମାନେ ସମୁଦାୟ ଦେଖିପାରୁଥିବେ, ପୁରା ଅଗ ସାରା ଧରିଛି। ପ୍ରାୟତଃ ଇଏ 10ଟା ନା 12ଟା ଗୋଟେ ଡାଳ ଧରିଛି, 10ଟା ନା 12ଟା ପ୍ରାୟତଃ ଫଳିଛି ନିଶ୍ଚୟ, ସବୁଥିରେ ଫଳିଛି ଦେଖିପାରିବେ। ଆଉ ସିଏ ଯେଉଁଟା ଆଗଟା ଦେଖାଉଥିଲି ମୁଁ, ସେଇଟା ଦେଖିପାରୁଥିବେ। କାହିଁକିନା ଯେଉଁଟା ଦେଖିଲି ଆପଣଙ୍କୁ 1315, ସେଟା ତ ସୁଧୁ ମାନେ ଏତେ ଅଣ୍ଡରା ଆସିଛି ମାନେ କହିବାର ନାହିଁ। ଆଉ ଇଏ ଦେଖିଲି BNR 28ରେ ଯେତିକି ଫଳ ମାନେ ଫଳିଛି, ତ BNR 28ରେ କ'ଣ କି ଦେଖିଲେ ଗଣିକି ଗୋଟେ ଡାଳ ମୁଁ ଧଇଲି, ପ୍ରାୟତଃ 13ଟା 15ଟା ପୁରା ମୂଳଠୁ ଲାଗିକି ପୁରା ଅଗ ପର୍ଯ୍ୟନ୍ତ ପୁରା ଫଳ ଲାଗିଛି, ଗୋଟେ ବି ଅଣ୍ଡରା ଫୁଲ ନାହିଁ ମଧ୍ୟ, ଏମିତି ସବୁ ଫଳିଛି। ସେଟା ଫଳ ଟିକେ କ୍ୱାଲିଟି, ହଁ ମାନିବି ଫଳ କ୍ୱାଲିଟି ଟିକେ। ଆଉ ଏଟାରେ ବି କ୍ୱାଲିଟି କ'ଣ, ଫାଷ୍ଟ ବାହାରିବ ଯେତେବେଳେ ଛାଡ଼ିବ ଟିକେ ମୋଟା ରୋଟା ହେଇକି ଫଳ ବାହାରିବ। ତ ଦେଖିପାରୁଥିବେ କେମିତିଆ ମାନେ ଫଳ। ସେଟାର ମଞ୍ଜି ବି ବହୁତ ଦାମ, ଆଉ ଏଟା ଟିକେ କମ୍ ଟିକେ ତାଠୁ, ସେଇ ସେତିକି ଗ୍ରାମରେ ଟିକେ କମ୍ ପଇସା। ଆଉ ସେଟା ଟିକେ ସେ ମଞ୍ଜିଟା ବହୁତ ଦାମ, ସେ 1315ଟା। ଆଉ BNR 28ଟା ଟିକେ କମ୍ ଦାମ। ଆଉ